ବିଜେପିର ରାଷ୍ଟ୍ରୀୟ ଅଧ୍ୟକ୍ଷ ନିକଟରେ ଓଡିଶା ଗସ୍ତରେ ଆସିଥିବା ବେଳେ ଏହି ଖବର ଶୁଣିବାକୁ ମିଳୁଛି ଯେ ମନ୍ତ୍ରିମଣ୍ଡଳ ସମ୍ପ୍ରସାରଣ ହୋଇପାରେ। ନୂଆ ସରକାରରେ ପ୍ରଥମ ଥର ପାଇଁ ମନ୍ତ୍ରିମଣ୍ଡଳ ସମ୍ପ୍ରସାରଣ ହୋଇପାରେ। ତେବେ ରୋଚକ କଥା ହେଉଛି, ଆଠ ଅଯୋଗ୍ୟ ଓ କଥା କୁହା କପିଳା ମନ୍ତ୍ରୀଙ୍କୁ ପଦରୁ ହଟାଯାଇପାରେ। ନୂଆ ଚେହେରାକୁ ମନ୍ତ୍ରିମଣ୍ଡଳରେ ସ୍ଥାନ ମିଳିପାରେ। ତେବେ ଦାଗୀ ନେତାଙ୍କୁ ହଟାଇ ସ୍ୱଚ୍ଛ ନେତାଙ୍କୁ ମିଳିବ କି ସ୍ଥାନ? ଗତକାଲି ନୀତିନ ନବୀନଙ୍କ ଗୋପନ ଓ ରୁଦ୍ଧଦ୍ୱାର ବୈଠକରେ ମନ୍ତ୍ରିମଣ୍ଡଳ ବଦଳିବା ନେଇ ଖବର ଆସୁଛି। ଅଲଗା ଦଳରୁ ଆସି ବିଜେପିରେ ମିଶି ଏମ୍ଏଲ୍ଏ ହୋଇଥିବା ନେତାଙ୍କୁ 2 ବର୍ଷ ଅପେକ୍ଷା ପରେ ମଧ୍ୟ କୌଣସି ମନ୍ତ୍ରୀପଦ ମିଳିନାହିଁ। କ'ଣ ଏଥର ମୋହନ ମାଝୀଙ୍କ ସରକାରରେ ଏମାନଙ୍କୁ ସୁଯୋଗ ମିଳିବ? ଆକାଶ ଦାସ ନାୟକ, ସିଦ୍ଧାନ୍ତ ମହାପାତ୍ର, ପ୍ରଦୀପ ପାଣିଗ୍ରାହୀ, ପ୍ରେମାନନ୍ଦ ନାୟକ, ଅମରେନ୍ଦ୍ର ଦାସ, ପ୍ରଶାନ୍ତ ଜଗଦେବ ଇତ୍ୟାଦିମାନଙ୍କୁ ଏଥର କିଛି ପଦବୀ ମିଳିବ ନା ନାହିଁ? କ'ଣ ଦଳ ଏମାନଙ୍କ ଉପରେ ଭରସା କରୁନାହିଁ କି? କ'ଣ ଏମାନେ ଖାଲି ବିଜେଡି ଉପରେ ରାଗ ସୁଝାଇବାକୁ ବିଜେପିକୁ ଯାଇଛନ୍ତି? ତେବେ ନୂଆ ମନ୍ତ୍ରିମଣ୍ଡଳ ହେଲେ ଓଡ଼ିଶାର କିଛି ଉନ୍ନତି ହେବ କି ନାହିଁ, ତାହା ଦେଖିବାକୁ ବାକି ରହିଲା। କାରଣ ବିନା କେନ୍ଦ୍ର ପରାମର୍ଶରେ ଓଡ଼ିଶାର ବିଜେପି ନେତାମାନେ ଗୋଟେ ଗାର ବି ଟାଣି ପାରିବେ ନାହିଁ। Bureau report, Sunstar TV.